ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା କଣ୍ଟାପଡ଼ା ତହସିଲ ଅଧୀନସ୍ଥ ବଡ଼ବିଲି ଗ୍ରାମରେ। ବଡ଼ବିଲି ଯୋଉ ଅଛି, ଦେବୀ ନଦୀରୁ ରାଇଟ୍ ସାଇଡ୍ ଯୋଉ କନ୍ଦଳ ନଦୀ ଅଛି, ବର୍ତ୍ତମାନ କନ୍ଦଳ ନଦୀ ପାର୍ଶ୍ୱରେ ବଡ଼ବିଲି ଶନିଘାଟ ପାଖରେ ଅଛୁ। ଶନିଘାଟ ପାଖରେ କଟକ ଜିଲ୍ଲା ଜିଲ୍ଲାପାଳ ଏବଂ ପ୍ରଶାସନ ପକ୍ଷରୁ ବେଆଇନ ବାଲିଘାଟ ହଉ ବା ଲିଗାଲ ବାଲିଘାଟ ହଉ, ବାଲିଘାଟ ବନ୍ଦ କରିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି ଯେ ବର୍ଷା ଦିନେ କୌଣସି ବାଲିଘାଟରେ ବାଲି ନିଆଯିବ ନାହିଁ। ହାଇୱା ତ ବ୍ୟବହାର କରିବା ଦୂରର କଥା, ଟ୍ରାକ୍ଟରରେ ମଧ୍ୟ ବାଲି ଯିବନି ବୋଲି କଡ଼ା ନିର୍ଦ୍ଦେଶ ରହିଥିବା ବେଳେ ଏଠି କିନ୍ତୁ ବାସ୍ତବ ରୂପ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି ଯେଉଁଭଳି ଘଟଣା ଘଟିଛି। ଏଠି ବାଲି ମାଫିଆଙ୍କ ରାଜ ଚାଲିଛି। ବିନା ଘାଟ, ଯୋଉଠି ରୟାଲିଟି ଘାଟ ନୁହେଁ ବା ଇଲିଗାଲ ଘାଟ ହୋଇଛି, ସେଠି ଏକ ବଡ଼ ମେସିନ ସହାୟତାରେ ଆମେ କ୍ୟାମେରା ପର୍ସନ ଦେଖେଇବୁ ଯୋଉଠି ମେସିନ ରହିଛି। ବର୍ତ୍ତମାନ ପାଇଁ ଦେଖନ୍ତୁ କୋଉ ଜାଗାରେ ମେସିନ ଲୁଚା ଯାଇଛି। ଏ ହଉଛି ସେଇ ଜାଗା ବଡ଼ବିଲର ଯୋଉ ପାଶରେ ଦେଖନ୍ତୁ, 220 ମେସିନ ଯଦି ଲୁଚେଇକି ରଖାଯାଇଛି। ସନ୍ଧ୍ୟା ହେଲେ ସେ ଗର୍ଜନ କରିବ ସେଠି। ସନ୍ଧ୍ୟା ହେଲେ ବାଲିଘାଟକୁ ଆସିବ ଏବଂ ବାଲି ଦବ। ଯୋଉମାନେ ହାଇୱା ବର୍ତ୍ତମାନ ପାଇଁ ବର୍ତ୍ତମାନ ସବୁଠୁ ଏଠି ବଡ ସମସ୍ୟା ହେଇଛି। ନଦୀରେ ପାଣି ଆସିଥିଲା, ନଦୀ ପାଣି ଛାଡୁ ଛାଡୁ, ଯୋଉ ଦିନ ନଦୀ ପାଣି ଛାଡିଛି ତା ପୂର୍ବ ଦିନ ଏ ଶନି ଘାଟରେ ଗଢା କରାଯାଇଛି। ଆପଣ ଦେଖନ୍ତୁ କୋଉ ଟାଇପର ଗଡା କରାଯାଇଛି ଶନିଘାଟରେ। ଏଠି କିଭଳି ଭାବରେ ଗୋଟେ ବିରାଟ ଗଡା ପ୍ରସ୍ତୁତ କରାଯାଇ ବାଲି ରାତିରେ ଚୋରାଚାଲାଣ କରାଯାଉଛି। ପ୍ରଶାସନ ଏଠୁ ମାତ୍ର ଗୋବିନ୍ଦପୁର ଥାନା ମାତ୍ର 5 କିଲୋମିଟର ଥିଲେ ମଧ୍ୟ ଗୋବିନ୍ଦପୁର ପୋଲିସ ପାଖରେ ନଜର ବି ରହୁନି ନା ଜାଣିଶୁଣି ଗୋବିନ୍ଦପୁର ପୋଲିସ ଏହା ଉପରେ ଆଖି ପକାଉନି। ଏଠି ଯୋଉ ଚୋରା ବାଲିଘାଟ ଚାଲିଛି, ଦେଖନ୍ତୁ କିଭଳି ଭାବରେ। ମୁଁ ଆପଣ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ। ଏଭଳି ଘାଟରେ ଦୈନନ୍ଦିନ 50ରୁ 60 ହାଇୱା, ଯାହା ସ୍ଥାନୀୟ ଲୋକଙ୍କ କହିବାର ଅଭିଯୋଗ ହଉଛି, 50ରୁ 60 ହାଇୱା ବାଲି ଚୋରାଚାଲାଣ କରାଯାଉଛି। ସବୁଠୁ ବଡ ସମସ୍ୟା ହେଲା ଏ ଜାଗାରେ ବାଲି ମାଇନ୍ସ ବିଭାଗ ପକ୍ଷରୁ ବା କଣ୍ଟାପଡ଼ା ତହସିଲ ପକ୍ଷରୁ ପ୍ରଥମ ଯେତେବେଳେ ମାଇନ୍ସ ବିଭାଗ ନେଇନଥିଲା, ଟେଣ୍ଡର କରାଯାଇଥିଲା ଏ ଘାଟକୁ। ଜଣେ ଟେଣ୍ଡର ବି ପାଇଥିଲେ। କିନ୍ତୁ ଦେବୀ କନ୍ଦଳ ଦୀପାଞ୍ଚଳକୁ ଏଠି ଗୋଟେ ସାଇଫନ ସହାୟତାରେ କେନାଲକୁ ପାଣି ଦିଆଯାଏ ଚାଷୀମାନଙ୍କୁ। ସେ ଦୃଷ୍ଟିରୁ କେନାଲ ସରକାର ଗାଇଡଲାଇନ ଯୋଉ ଅଛି ଯେ ସାଇଫନ ଠାରୁ 500 ମିଟର ଦୂରରେ ପ୍ରଶାସନ ବାଲିଘାଟ ଦେଇପାରିବ ବା 500 ମିଟର ଦୂରରେ ଖୋଳା କରିବ। କିନ୍ତୁ ଏଠି ଆମେ କ୍ୟାମେରା ପର୍ସନ ଦେଖିବୁ, ଏଇଠି ହିଁ ସାଇଫନ, ଯୋଉଠି ସାଇଫନ ଅଛି ମାତ୍ର 10 ଫୁଟ ଡିଷ୍ଟାନ୍ସରେ ଗାଡି ବାଲି ଖୋଳା ଯାଇ ବିକ୍ରି କରାଯାଉଛି। ଆଉ ଏଥିପାଇଁ ଯଦି ସାଇଫନର ପ୍ରଭାବ ପଡେ, ଯୋଉ ବଡ ମେସିନରେ ଯଦି ସାଇଫନ ନଷ୍ଟ ହୁଏ, ତାହେଲେ ଚାଷୀ ଦେବୀକନ୍ଦଳ ଦୀପାଞ୍ଚଳକୁ ଚାଷୀଙ୍କ ପାଇଁ ପାଣି ଯିବା ସମସ୍ୟା ଉପୁଜିବ। କିନ୍ତୁ ଏଠି ପ୍ରଶାସନ ଯୋଉ ଚୋରି ବାଲି ଚାଳ କରାଯାଉଛି ନା ମାଇନ୍ସ ବିଭାଗ ହଉ ବା କଣ୍ଟାପଡ଼ା ତହସିଲଦାର ହୁଅନ୍ତୁ ବା ଗୋବିନ୍ଦପୁର ପୋଲିସ ହୁଅନ୍ତୁ, ଏମାନେ ଆଖି ବୁଜି ଦେଇଛନ୍ତି। କିଭଳି ଭାବରେ ଚୋରା ବାଲି ଘାଟ ଚାଲିଥିଲା, ତାର ବାସ୍ତବ ରୂପ ଆଜି ଆମେ ଦେଖାଉଛୁ। 6ରୁ 7ଟା ହାଇୱା ଜବତ କରାଯାଇଛି ଯେ ଏଠି ଗୋଟେ ପର୍ସନାଲ ମାନେ ଇଏ କରାଯାଉଛି। ଇଏ ବି ବାଲିଘାଟରୁ କୋଉଠୁ ବାଲି ଯାଇଥିଲା ତାହା ତ ସନ୍ଦେହ ପ୍ରକାଶ କରୁଛି। କିନ୍ତୁ ଯାହା ଆମ ସାମ୍ନାରେ ଅଛି ବର୍ତ୍ତମାନ ଆପଣଙ୍କୁ ଆମେ ଦେଖାଉଛୁ, ଏ ବାଲିଘାଟରୁ ବାଲି ଯାଇଛି ନା ଅନ୍ୟ କୋଉଠୁ ବାଲି ଯାଇଛି ତାହା ତ ତଦନ୍ତ ସାପେକ୍ଷ। କିନ୍ତୁ ଯୋଉ ବାଲିଘାଟକୁ ବାଲି ଗାଡି ଗୁଡ଼ିକ ଜବତ କରାଯାଇଛି, ଇଏ ମଧ୍ୟ ଚୋରା ବାଲି ଯାଉଥିଲା ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। କିନ୍ତୁ ଏଇ ଯୋଉ ଘାଟରୁ ବାଲି ଯାଉଛି, ଏହାର ପ୍ରଶାସନ ଜାଣି ସୁଧି ପ୍ରଶାସନର କିଛି କର୍ମଚାରୀ ମଧ୍ୟ ସମ୍ପୃକ୍ତ ରହୁଛନ୍ତି। ଏମିତିକି ଗୋବିନ୍ଦପୁର ପୋଲିସ ମଧ୍ୟ ଜାଣିକି ଯଦି ଚୁପ୍ ରହୁଛି, କାହିଁକି ବି ରାତି ଅଧରେ ବାଲି ଚୋରାଚାଲାଣ ହେଲା ବେଳେ ଯଦି ଗଣମାଧ୍ୟମ ଖବର ପ୍ରତିନିଧି ହୁଅନ୍ତୁ ବା ଯେକୌଣସି ସାଧାରଣ ଲୋକ ଫୋନ କଲେ ମଧ୍ୟ ତାକୁ ପୋଲିସ ହଉ ବା ପ୍ରଶାସନ ହଉ ଏଡ଼େଇ ଦେଇଯାଉଛନ୍ତି। ଜିଲ୍ଲା ମାଇନ୍ସ ବିଭାଗର ଅଧିକାରୀ ମଧ୍ୟ ଫୋନ ଉଠାଉନାହାନ୍ତି, ରାତିରେ ସୁଇଚ୍ ଅଫ୍ କରି ରହୁଛନ୍ତି। ତାଙ୍କର ଭୂମିକା ମଧ୍ୟ ସନ୍ଦେହ ଘରକୁ ଆଇଛି। ନିଆଳି କଣ୍ଟାପଡ଼ାରୁ ସରସ ସାହୁ।